ସନାତନ ଧର୍ମରେ ସମସ୍ତ ଗଛ ଓ ଉଦ୍ଭିଦକୁ ଦେବତା ଭାବରେ ପୂଜା କରାଯାଏ। ଏଥିରେ ତୁଳସୀ, ନିମ୍ବ, ବର, ବେଲ, ଅଶ୍ୱତ୍ଥ ଇତ୍ୟାଦି ଉଦ୍ଭିଦ ଅନ୍ତର୍ଭୁକ୍ତ ଅଟେ। ବିଶ୍ୱାସ କରାଯାଏ ଯେ ଏହି ଗଛ ଓ ଉଦ୍ଭିଦମାନଙ୍କରେ ଦେବତା ଓ ଦେବୀମାନେ ରୁହନ୍ତି। ବେଲ ଗଛ ମୂଳରେ ଭଗବାନ ଶିବ ବାସ କରିଥାନ୍ତି। ତେଣୁ ସବୁଦିନ ଦୀପ ଜାଳିବା ଦ୍ୱାରା ବଡ଼ ବଡ଼ ବିପଦ ଟଳିଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି ବେଲ ଗଛ ତଳେ ଦୀପ ଜାଳିବା ଦ୍ୱାରା କ'ଣ ହୁଏ? ଦୀପ ଜାଳିବା ପାଇଁ କ'ଣ ରହିଛି ନିୟମ? ବେଲପତ୍ର ଗଛ ନିକଟରେ ଦୀପ ଜାଳିବା ବେଳେ କେଉଁ ମନ୍ତ୍ର ଜପ କରାଯିବା ଉଚିତ? ଶିବ ପୁରାଣ ଅନୁଯାୟୀ ବେଲ ଗଛର ମୂଳରେ ଦୀପ ଜାଳିବା ଦ୍ୱାରା ଜଣେ ବ୍ୟକ୍ତି ଗୁଣପ୍ରାପ୍ତ ହୁଏ। ଭଗବାନ ଶିବ ବେଲ ଗଛର ମୂଳରେ ବାସ କରନ୍ତି। ବିଶ୍ୱାସ କରାଯାଏ ଯେ ବେଲଗଛ ମୂଳରେ ପୂଜା କଲେ ଶିବଙ୍କ ସାନ୍ନିଧ୍ୟ ମିଳେ। ଏହା ବ୍ୟତୀତ ଦେବୀ ଲକ୍ଷ୍ମୀ ମଧ୍ୟ ବେଲପତ୍ର ଗଛରେ ରୁହନ୍ତି। ତେଣୁ ପ୍ରତିଦିନ ଦୀପ ଜାଳିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଜ୍ୟୋତିଷ କହିଛନ୍ତି ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବେଲପତ୍ର ଗଛ ତଳେ ଦୀପ ଜାଳେ, ତେବେ ଭଗବାନ ମହାଦେବଙ୍କ ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଥାଏ। ବାସ୍ତବରେ ବେଲପତ୍ର ଭଗବାନ ଶିବଙ୍କର ପ୍ରିୟ ଉଦ୍ଭିଦ ଅଟେ। ଶିବଲିଙ୍ଗ ଉପରେ ମଧ୍ୟ ବେଲପତ୍ର ଦିଆଯାଏ। ବିଶେଷ କରି ଶିବରାତ୍ରି ଦିନ ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଲପତ୍ର ଗଛ ତଳେ ଏକ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ବେଲଗଛ ତଳେ ଏକ ଦୀପ ଜାଳିବା ଶୁଭ ଫଳାଫଳ ଆଣିଥାଏ। ଆହୁରି ମଧ୍ୟ ଦୀପ ଜାଳିବା ଦ୍ୱାରା ଦେବତା ଏବଂ ଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ବିଶ୍ୱାସ କରାଯାଏ ବେଲପତ୍ର ଗଛ ତଳେ ଦୀପ ଜାଳୁଥିବା ଲୋକଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ସେହିପରି ଯଦି ଜଣେ ବ୍ୟକ୍ତି ଟଙ୍କା ସମ୍ବନ୍ଧୀୟ ସମସ୍ୟା ସହ ସଂଘର୍ଷ କରୁଥାନ୍ତି, ତେବେ ସେମାନେ ବେଲ ଗଛ ତଳେ ଏକ ଦୀପ ଜାଳିବା ଉଚିତ। ଏହା କରିବା ଦ୍ୱାରା ଧନ ପ୍ରାପ୍ତ ହୋଇଥାଏ। ଚାକିରି ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ମଧ୍ୟ ଥାଏ। ମନେ ରଖନ୍ତୁ ଯେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ କେବେ ବି ଘିଅ ଦୀପ ଜାଳନ୍ତୁ ନାହିଁ। ବେଲ ଗଛ ତଳେ ଘିଅ ଦୀପ ଜାଳିବା ବେଳେ ପୁରୁଷମାନେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ, ଯେଉଁଠାରେ ମହିଳାମାନେ ଏହି ମନ୍ତ୍ର ଜପ କରିବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ମହିଳାମାନେ କେବଳ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ।